ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆଜି ଆମ୍ଭେମାନେ ଚର୍ଚ୍ଚରେ ଯେଉଁ ଗୀତ ଗାଉଅଛୁ, ସେଇ ଗୀତ ଉପରେ ଟିକେ ଆମେ ଆଲୋଚନା କରିବା। ଆପଣମାନେ ଭାବିବେ, ଏଇଟା କ'ଣ ଆଲୋଚନା ଦରକାର କି ବୋଲି ଭାବିବେ, କିନ୍ତୁ ଅଳ୍ପ ଆଲୋଚନା କରିବା। ତା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ସମୟ ଦେଲ। ଆଉ ଏହି ସମୟରେ ପ୍ରଭୁ, ଆମେ ଯେଉଁ ବାକ୍ୟ ଶିଖିବୁ, ତାହା ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦେଖନ୍ତୁ, ଗୋଟେ ଚର୍ଚ୍ଚରେ ଆରାଧନା କରିବା ନିମନ୍ତେ ଆମେ ପ୍ରତ୍ୟେକ ଲୋକ ଆବଶ୍ୟକ ମନେ କରିଥାଉ ତା ଗୀତ ଗାଇବା ଦରକାର। ଆଉ କଲସୀର ମଧ୍ୟ ଲେଖା ଅଛି, ଯାହାକି 3 ପର୍ବ 16 ପଦରେ, ଯେ ଗୀତ ସ୍ତୋତ୍ର ଦ୍ୱାରା ତୁମେ ସଂକୀର୍ତ୍ତନ ଦ୍ୱାରା ଆରାଧନା କର, ପ୍ରଶଂସା କର। ଗୀତ ଗାଇବାଟା ବାଇବେଲରେ ଅନୁମତି ଅଛି, ଗାଇବାର ଆବଶ୍ୟକତା ଅଛି। କିନ୍ତୁ ଆପଣ ଜାଣନ୍ତି କି, ସେ ଗୀତ ବାଇବେଲ ଅନୁସାରେ ହେବା ଉଚିତ ନା ନିଜର ମନୋରଞ୍ଜନ ବା ନିଜର ଭାବର ତୃପ୍ତି ବା ନିଜର ଇମୋସନକୁ ଖାପ ଖାଇଲେ ଚଳିବ? ଆମେ ଯେଉଁ ସବୁ ଗୀତ ଗାଉଛୁ, ସେ ଗୀତର ପ୍ରକୃତ ଅର୍ଥ ସହିତ ମୋର ହୃଦୟର ସଂଯୁକ୍ତ ଅଛି କି? ଯେଉଁ ଗୀତ ମୁଁ ଚର୍ଚ୍ଚରେ ଗାଇଲି, ସେଇ ଗୀତ ପ୍ରକୃତରେ ମୋ ହୃଦୟରେ ଅଛି କି? ଉଦାହରଣ ସ୍ୱରୂପ ମୁଁ ଗୋଟେ କହିବି। ମୁଁ ଭଲ ସିଙ୍ଗର ନୁହେଁ, ତଥାପି ମୁଁ ଗାଇବି। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ଆମେ ସଫଳ ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଚିନ୍ତା କରନ୍ତୁ, ଆମେ ଏହି ଗୀତ ଗାଉଛୁ ଗୋଟେ ଯେତେବେଳେ କି ଆରାଧନା ହୁଏ। ଆରାଧନା କଲାବେଳେ ଏହି ଗୀତ ଗାଆନ୍ତି। କାହିଁକି? ଏହି ଗୀତ ଟିକେ ସ୍ପିଡ଼ରେ ଗାଇଲେ ବାଜା ବଜେଇବାକୁ, ତାଳି ମାରିବାକୁ ଭଲ ଲାଗେ ଏବଂ ମନରେ ଗୋଟେ କୌଣସି ନା କୌଣସି ଗୋଟେ ଚିନ୍ତା, ଗୋଟେ ଉଦ୍ଦୀପନା ଉତ୍ପନ୍ନ ହେଲା ପରି ମନେ ହୁଏ। ସୁସମାଚାରକୁ ନେଇ ମଣ୍ଡଳୀ ଠିଆ କରିବା, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ଆମେ ସଫଳ ହେବା। ଆପଣ ଜାଣନ୍ତି ଏ ଗୀତର ଅର୍ଥ କ'ଣ? ଏ ଗୀତର ଅର୍ଥ ହେଉଛି ଆପଣ ସୁସମାଚାରକୁ ନେବାର ଅଛି ଏବଂ ଅନେକ ଜାଗାରେ ମଣ୍ଡଳୀ ସ୍ଥାପନ କରିବାର ଅଛି। କିନ୍ତୁ ଏହି ଗୀତ ଲୋକମାନେ ଚର୍ଚ୍ଚରେ ଗାଆନ୍ତି, ଆରାଧନା କରିବା ନିମନ୍ତେ ଗାଆନ୍ତି, ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ ଗାଆନ୍ତି, କିନ୍ତୁ କେବେ ବି ସୁସମାଚାର ନେଇ କୌଣସି ଗାଁକୁ ଯାଆନ୍ତି ନାହିଁ ଆଉ ମଣ୍ଡଳୀ ସେମାନେ ଠିଆ କରାନ୍ତି ନାହିଁ। ସେହି ଗୀତ ବା ଏହି ଗୀତ ଯେଉଁମାନେ ସୁସମାଚାର ନିଅନ୍ତି ଆଉ ପ୍ରଚାର କରନ୍ତି ଗାଁ ଗହଳିରେ, ଆଉ ମଣ୍ଡଳୀ ଯେଉଁମାନେ ଛିଡ଼ା କରନ୍ତି, ପାଳକମାନେ, ମିଶନାରୀମାନେ ବା ଏଭାଞ୍ଜଲିଷ୍ଟ ମାନେ, ହୁଏତ ଏମାନେ ଗାଇଲେ ଭଲ ହେବ। କିନ୍ତୁ ମୁଁ ଜାଣେ ନାହିଁ ଏହି ଗୀତ ଚର୍ଚ୍ଚରେ ଆରାଧନା କଲାବେଳେ କାହିଁକି ବୋଲାଯାଏ। ତେବେ ଚିନ୍ତା କରନ୍ତୁ, ଏହି ଗୀତର ଅର୍ଥ ଆପଣଙ୍କ ହୃଦୟରେ ସ୍ଥାନ ପାଇଛି କି? ଆପଣ ଜାଣିକି ଗାଆନ୍ତି କି? ବାଇବେଲରେ ଆଉ ଗୋଟେ ବିଷୟ ମୁଁ ଦେଖିବି। ଯୋହନ 3 ପର୍ବ 16 ପଦ କ'ଣ ଲେଖା ଅଛି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ, କେଡ଼େ ଆନନ୍ଦର କଥା। ଯୀଶୁଖ୍ରୀଷ୍ଟ ଜଗତକୁ ଏଇଥିପାଇଁ ଆସିଲେ, ଯିଏ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ। କାହାକୁ? ଯୀଶୁଙ୍କୁ ଯିଏ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ପାଇବ। 17 ପଦ ଦେଖିବ, ସେ ବିଚାରିତ ହେବ ନାହିଁ ଆଉ ସେ ବିଚାରିତ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେବ। ବାଇବେଲରେ ବହୁତ ଜାଗାରେ ଏମିତି ଲେଖା ଅଛି। 5 ପର୍ବର 24 ପଦ ମଧ୍ୟ, ସେ ଯୋହନ 5ର 24 ଦେଖିଲେ ମଧ୍ୟ, ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେ ଲୋକ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରିଛି ଏବଂ ଜୀବନରେ ପ୍ରବେଶ କରିଛି ବୋଲି ଲେଖା ଅଛି। ମୋଟାମୋଟି ମୁଁ କହିବାକୁ ଚାହେଁ, ବାଇବେଲରେ ଯୀଶୁଖ୍ରୀଷ୍ଟ ଯେଉଁ ଆସିଲେ, ଆମକୁ ଅନନ୍ତ ଜୀବନ ଦେବା ପାଇଁ ଆସିଲେ। ଯିଏ ବିଶ୍ୱାସ କରିବ, ସେ ବିନଷ୍ଟ ନାହିଁ, ସେ ଅନନ୍ତ ଜୀବନ ପାଇବ। ଆଉ ଯିଏ ବିଶ୍ୱାସ କଲା, ସେ ମୃତ୍ୟୁକୁ ଅତିକ୍ରମ କରିଛି ବୋଲି ଲେଖା ଅଛି। କିନ୍ତୁ ଆମେ କେମିତି ଗୀତ ଗାଉ ଜାଣିଛନ୍ତି ଚର୍ଚ୍ଚରେ? ମୋର ସ୍ୱର ଭଲ ହେବ ନାହିଁ, ତଥାପି ମୁଁ ଗାଇବି। କ'ଣ ସେଟା? ଆମେ ବେଳେବେଳେ ଜାଣିନୁ ଗୀତ ଗାଇବାଟା ଅର୍ଥ କ'ଣ। ସୁନ୍ଦର ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ଏଇଥିପାଇଁ ଗାଇଥାଉ। ଦେଖନ୍ତୁ, କେମିତି ହେବି ମୁଁ ପାରିରେ ନାଉରି, ଯିବାକୁ ଅଛି ରେ ମତେ ସେ ପାରେ। ଯୀଶୁ ଡାକନ୍ତି ମତେ ହାତ ଠାରି ଠାରି। ଶୁଣିବା ପାଇଁ, ଗାଇବା ପାଇଁ ବହୁତ ଭଲ। ଅବଶ୍ୟ ମୋର ଟୋନ୍ ଭଲ ନାହିଁ। ବହୁତ ଭଲ ଲାଗୁଛି ଗୀତ। ଗୋଟେ ନମ୍ର ଲୋକ ଡାକୁଛି, ଆକୁତି ହେଇକି ଡାକୁଛି, କେମିତି ହେବି ମୁଁ ପାରିରେ ନାଉରି, ଯିବାକୁ ଅଛି ରେ ମତେ ସେ ପାରେ। ଯୀଶୁ ଡାକନ୍ତି ମତେ, ଯୀଶୁ ଡାକନ୍ତି ମତେ ହାତ ଠାରି ଠାରି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମୋତେ ଖରାପ ଭାବି ପାରନ୍ତି, ମୋତେ ରାଗି ପାରନ୍ତି। ଏଇ ଗୀତର ଅର୍ଥ କ'ଣ? ଏଇ ଗୀତର ଉଦ୍ଦେଶ୍ୟ କ'ଣ? ଜଣେ ଲୋକ ନାଉରୀକୁ ପଚାରୁଛି, ହେ ନାଉରୀ, ମୁଁ ଆର ପାରିକି କେମିତି ଯିବି? ଆର ପାରିରେ ଯୀଶୁ ଥାଇକି ମୋତେ ଡାକୁଛନ୍ତି। ଆଚ୍ଛା, ଏଇଠି ପଚାରିବା ଲୋକ କିଏ ଆଜ୍ଞା? ଆଉ ଗୋଟେ ନାଉରୀ କିଏ? ଆପଣ କହିବେ ପାଳକ ହେଇଥିବ। ଆଚ୍ଛା, ପାଳକ ବି ତ ଗାଉଛି ଏଇ ଗୀତ, ସେ କାହାକୁ ପଚାରୁଛି? ମୁଁ କେମିତି ଆର ପାରିକୁ ଯିବି ହେ ନାଉରୀ? ସେ ନାଉରୀ କିଏ ଏଇଟା? ଏବଂ ଆଉ ଗୋଟେ କଥା ମୋତେ କୁହନ୍ତୁ, ଆର ପାରିକୁ ଯୀଶୁ ଯାଇଛନ୍ତି ଆଉ ମୋତେ ଡାକୁଛନ୍ତି। ଆର ପାରିକୁ ଯୀଶୁ କାହିଁକି ଗଲେ? ଆର ପାରି ଥାଇକି କାହିଁକି ଡାକୁଛନ୍ତି? ବାଇବେଲ ପରା କହେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଜଗତକୁ ଓହ୍ଲେଇ ଆସିଲେ, ସେ ମଣିଷ ରୂପରେ ବାସ କଲେ, ବଢ଼େଇ ପରିବାରରେ ବଢ଼ିଲେ, ପ୍ରେମ କଲାରୁ ଆସିଲେ ଜଗତକୁ। ଆଉ ଆପଣ କହୁଛନ୍ତି ଆର ପାରିରେ ଯୀଶୁ ଅଛନ୍ତି ଆଉ ଆର ପାରୁ ଡାକୁଛନ୍ତି। ଏଇ ଗୀତ କେଉଁ ଜାଗାରେ ଆସିଲା? ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ଯିଏ ଲେଖିଛି, କିଏ ଗାଉଛି, ସେମାନଙ୍କର ବିଶ୍ୱାସ କ'ଣ? ଯୀଶୁଙ୍କୁ ପାଇଛନ୍ତି ନା ଯୀଶୁ ତାଙ୍କ ପାଇଁ ଆର ପାରିରେ ଅଛନ୍ତି? ଆରେ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ, ଯୋହନ 17:3। ହେଲେ ଯୀଶୁଙ୍କୁ ଜାଣିକି ଆର ପାରିରେ ଅଛନ୍ତି ବୋଲି କେମିତି ଆମେ କହିବା? ଆପଣମାନେ ରାଗିଲେ କ'ଣ ହେବ? ୟାର ଅର୍ଥ, ଯଦି ଆପଣ ଗାଉଛନ୍ତି, ତେବେ ଆପଣଙ୍କ ପାଇଁ ଯୀଶୁ ଆର ପାରିରେ ଅଛନ୍ତି, ଆପଣ ଯୀଶୁଙ୍କ ପାଖରେ ନାହାନ୍ତି। ଆଶ୍ଚର୍ଯ୍ୟର ବିଷୟ। ସୁନ୍ଦର ଲାଗୁଛି ବୋଲି ଗୀତ ଗାଆନ୍ତୁ ନାହିଁ। ଆଉ ଗୋଟେ ବିଷୟ ଅଛି, ଆଉ ଗୋଟେ ଗୀତ ଅଛି, ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ, ତୁମ ପାଇଁ ମୁଁ ହିଁ ଖୋଲିଛି ହେ ଦ୍ୱାର, ସଦୟ ହେ ପ୍ରଭୁ ଆସ, ଆସ, ଆସ। ଆଚ୍ଛା, ଏ ଗୀତ କ'ଣ? ଆପଣ ହୃଦୟ ଖୋଲିଛନ୍ତି ଆଉ ଯୀଶୁଙ୍କୁ ଡାକୁଛନ୍ତି, ଦୟାକରି ମୋ ହୃଦୟକୁ ଆସ, ମୋ ଠାରେ ପ୍ରବେଶ କର। ତା ମାନେ ଈଶ୍ୱର ଜଗତକୁ ପ୍ରେମ କରିନାହାନ୍ତି, ଈଶ୍ୱର ଜଗତକୁ ଚାହିଁନାହାନ୍ତି, ଏଇ ଜଗତ ଯୀଶୁଙ୍କୁ ଡାକୁଛି। ଆପଣମାନେ ରାଗି ପାରନ୍ତି, ମୁଁ କହୁଛି କାହିଁକି ମାନେ ଆମେ ଅଭ୍ୟାସରେ ପଡ଼ିଯାଇଛୁ। ଆଚ୍ଛା, ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ମଲେ, ଆମର ପାପ କ୍ଷମା ପାଇଁ କ୍ରୁଶରେ ଜୀବନ ଦେଲେ। ଆଚ୍ଛା, ଜଣେ କେହି ଭାଇ କିମ୍ବା ଭଉଣୀ ମୋତେ କହିବେ କି, ଯୀଶୁଙ୍କୁ କିଏ ପ୍ରାର୍ଥନା କରି କହିଲା, ହେ ପ୍ରଭୁ ଯୀଶୁ, ମୁଁ ପାପରେ ବହୁତ କଷ୍ଟ ପାଉଛି ଆଉ ମୁଁ ନର୍କକୁ ଯାଉଛି, ମୁଁ ପାପକୁ ଜିତି ପାରୁନାହିଁ, ମୁଁ ଗୋଟେ ମନ୍ଦ ମନୁଷ୍ୟ, ତମେ ଜଗତକୁ ଆସ ଏବଂ ମୋ ପାଇଁ କ୍ରୁଶରେ ଜୀବନ ଦିଅ, ମୋ ପାଇଁ କ୍ରୁଶରେ ରକ୍ତ ଦିଅ? କିଏ ପ୍ରାର୍ଥନା କରିଥିଲେ ଯଦ୍ୱାରା ଯୀଶୁ ଜଗତକୁ ଆସିଲେ ଆଉ ଜୀବନ ଦେଲେ? ତେବେ ଚିନ୍ତା କରୁନାହାନ୍ତି କି ପ୍ରଭୁ ନିଜ ଅନୁସାରେ କାମ କରନ୍ତି? ଆମେ ପ୍ରାର୍ଥନା କଲାରୁ ସେ ଯୀଶୁଙ୍କୁ ପଠେଇଲେ କି ନାଇଁ? ଆପଣ ଯେତିକି ପଢ଼ନ୍ତୁ ବାଇବେଲରେ, ଯେତିକି ଜାଗାରେ ଦେଖନ୍ତୁ, ପରମେଶ୍ୱର ନିଜ ଅନୁସାରେ କାମ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନେ ମିଶରରେ ଥିଲେ, କାନ୍ଦୁଥିଲେ, କିନ୍ତୁ ଜାଣନ୍ତି ପରମେଶ୍ୱର ସେମାନଙ୍କ ନିମନ୍ତେ କାହାକୁ ପଠାଇଲେ? ମୋଶାଙ୍କୁ ପଠାଇଲେ। ଏଇଟା ପ୍ରଭୁଙ୍କର ଯୋଜନା। ବାଇବେଲ ଯଦି ଦେଖିବେ, ସେମାନେ 400 ବର୍ଷ ରହିବା ଦରକାର ବୋଲି ଅବ୍ରାହମକୁ କୁହାହେଲା। ତେଣୁ ପ୍ରଭୁଙ୍କର ଯୋଜନା ବାଇବେଲରେ ଅଛି। ଆପଣମାନେ ମୋତେ ପ୍ରଶ୍ନ କରିପାରିବେ, ଲେଖିପାରିବେ, ଖାଲି ରାଗିଲେ ହେବ ନାହିଁ, ତାର ଉତ୍ତର ଜାଣିବାକୁ ପଡ଼ିବ। ଆପଣ ଅଭ୍ୟାସଗତରେ ଯେଉଁ ଗୀତ ଗାଉଛନ୍ତି, ତାକୁ ବଦଳାଇବାକୁ ପଡ଼ିବ।
ସୁନ୍ଦର ଲାଗୁଛି କାନକୁ। ଆଜି ଏଇ ଗୀତ ଗୁଡ଼ାକ ଯେଉଁ ଗାଉଛନ୍ତି ବା ଆମେ ବି କରୁଛୁ ନାହିଁ କି, ଏଇଟା ଗୋଟେ ବିଜନେସ୍ ହେଇଗଲାଣି। ଆମେ ପରୀକ୍ଷା କରୁନୁ ଗୀତର ଅର୍ଥ କ'ଣ। ଆପଣ ଯଦି ଦ୍ୱିତୀୟ ତୀମଥି 1:9ରେ ଯଦି ଦେଖିବେ, ସେଠି ଲେଖା ଅଛି, ମୁଁ ପଢ଼ୁଛି, ସେ ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମମାନଙ୍କ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେଇ ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ଦତ୍ତ ହୋଇଥିଲା। ଦେଖନ୍ତୁ କ'ଣ ଲେଖା ଅଛି। ପରମେଶ୍ୱର ଆମକୁ ପରିତ୍ରାଣ କରିଛନ୍ତି, ପବିତ୍ର କରିଛନ୍ତି। ଆମେ ଡାକିଲୁ, ଆମେ ଚାହିଁଲୁ, ସେମିତି କି ନାହିଁ। ପ୍ରଭୁ ନିଜ ଯୋଜନା ଅନୁସାରେ ଆମକୁ ଉଦ୍ଧାର କଲେ ଲେଖା ଅଛି, ଯାହାକି ପୃଥିବୀର ସୃଷ୍ଟି ପୂର୍ବରୁ ଯୋଜନା କରିଥିଲେ ବୋଲି ଲେଖା ଅଛି। ତେବେ ଆମମାନଙ୍କର ଗୀତ କେମିତି ବାଇବେଲ ଅନୁସାରେ ଅଛି କି? ବହୁତ କମ୍ ଗୀତ ବାଇବେଲ ଅନୁସାରେ ଅଛି, ଈଶ୍ୱରଙ୍କର ଯୋଜନା ଅନୁସାରେ ଅଛି। ଆଉ ତାହାକୁ ବାଛନ୍ତୁ ଆଉ ଗାଆନ୍ତୁ। ଏବେ ଗାଇବା ଯୀଶୁଙ୍କ ନାମ, ଚରଣ କରି ପ୍ରଣାମ, ଆମ ପାପ ପାଇଁ ବଳି ହେଲେ, ଏଇ ଗୀତ ଠିକ୍ ଅଛି। ଅନେକ ଗୀତ ଅଛି ଯାହାକି ଅର୍ଥପୂର୍ଣ୍ଣ ଅଟେ, ଆଉ କେତେଟା ଗୀତ କିଛି ନାହିଁ। ସେଥିପାଇଁ ଗୀତ ଗାଇକି ଆମେ ସମୟ ନଷ୍ଟ କରୁଛୁ। ସେଇ ଗୀତର ଯଦି ଅର୍ଥ ନାହିଁ, ତେବେ କେତେ ସମସ୍ୟାଟା ଜାଣନ୍ତି। ସେଥିପାଇଁ ଆମେ ବାଇବେଲ ଅନୁସାରେ ଗୀତ ଗାଇବା ଦରକାର, ବାଇବେଲ ଅନୁସାରେ ଈଶ୍ୱରଙ୍କ ପ୍ରଶଂସା କରିବା ଦରକାର, ବାଇବେଲ ଅନୁସାରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଦରକାର। ନିଜର ମନ ମୁତାବକ ନୁହେଁ, ନିଜର ଭାବନା ଅନୁସାରେ ନୁହେଁ। ମୁଁ ଆଶା କରୁଛି ଆଜିର ଆଲୋଚନା ଯଦି ବି ଆପଣମାନଙ୍କୁ ହର୍ଟ ଲାଗିଛି ବା କଷ୍ଟ ଦେଇଛି, କିନ୍ତୁ ଏଠାରେ ଶିଖିବାର ବିଷୟ ଅଛି। ଆଉ ଯେଉଁମାନେ ଶିଖିବାକୁ ଚାହାନ୍ତି, ସେମାନେ ଅନେକ ବିଷୟ ଶିଖିବାକୁ ପାଇବେ। ଯଦି ଆପଣଙ୍କୁ ଅଡ଼ୁଆ ଲାଗୁଛି, ଆପଣମାନେ କମେଣ୍ଟ କରିବେ ଆଉ ଆଲୋଚନା କରିବା। ଅନୁଗ୍ରହ ସମୟରେ ମନୁଷ୍ୟ ନିଜର କର୍ମ ଦ୍ୱାରା ପରିତ୍ରାଣ ପାଇନାହିଁ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପାଇଛି। ଆଉ ବାଇବେଲରେ ବିଶ୍ୱାସ ହେଉଛି ବଡ଼ ବିଷୟ। ତା ସହିତ ବାଇବେଲ ଅନୁସାରେ ଗୀତ ଗାଇବାଟା ଏଲାଉ ଅଛି, ବାଇବେଲ ଅନୁସାରେ ଗାଇବାର ଠିକ୍ ଅଛି। କିନ୍ତୁ ବାଇବେଲ ବାହାରକୁ ଯାଇକି ଆଉ ଚର୍ଚ୍ଚରେ ଯେଉଁଟା କରିବା କଥା, ଯେଉଁଟା ବାହାରେ କରିବା କଥା, ତାହା ନ ଜାଣି ଯଦି ଆମେ କରୁଛୁ, ଆମେ ଅଭିଶାପର ପାତ୍ର ହେବା। ତେଣୁ ମୁଁ ଆଜି ପାଇଁ ଏତିକି କହିବି। ଆଶା କରୁଛି ଆପଣମାନେ ବାକ୍ୟ ଦ୍ୱାରା ଆଉ ଆଜିର ଆଲୋଚନା ଦ୍ୱାରା ନିଜକୁ ପରୀକ୍ଷା କରିବାର ସୁଯୋଗ ପାଇଥିବେ। ଆଜି ପାଇଁ ଏତିକି କହୁଛି। ସମସ୍ତଙ୍କୁ ନମସ୍କାର। Praise Lord.